ମାନେ ବହୁତ ଖୁସି। ବର୍ତ୍ତମାନ ଅନୁଭବ ମହାନ୍ତିଙ୍କୁ ତାଙ୍କ ଘର ମିଳିଯାଇଛି। 2 ମାସ ପରେ ବର୍ଷା ସେ ଘର ଛାଡ଼ିଦେବେ। ଅନୁଭବ ମହାନ୍ତି ତାଙ୍କୁ ମାସିକ 30,000 ଟଙ୍କା ଅନ୍ୟତ୍ର ରହିବା ପାଇଁ ଘର ଭଡ଼ା ଦେବେ ଏବଂ ଅନୁଭବ ମହାନ୍ତି ନିଜେ ମଧ୍ୟ ରାଜି ଥିଲେ ପଇସା ଦେବା ପାଇଁ, ତାଙ୍କ ଘର ଭଡ଼ା ଦେବା ପାଇଁ। ଏବଂ କୋର୍ଟ ତାଙ୍କ ରାୟ ଶୁଣେଇ ଦେଇଛି, ଯେଉଁଥିରେ ଅନୁଭବ ମହାନ୍ତି ବହୁତ ଖୁସି ଅଛନ୍ତି ଏବଂ ନିଜେ ତାଙ୍କ ଓକିଲକୁ ଧରି କାନ୍ଦି ପକାଇଛନ୍ତି, କାରଣ ନିଶ୍ଚୟ ତାଙ୍କର ଗୋଟେ ବିଜୟ ହୋଇଛି। ସେ ବହୁ ଦିନ ହେଲା ତାଙ୍କ ବାପା ମା ଯେଉଁପରି ହଇରାଣ ହେଉଥିଲେ, ତାର ସମାଧାନ ଆଜି ମିଳିଯାଇଛି। କୋର୍ଟ ତାର ରାୟ ଆଜି ଶୁଣାଇ ଦେଇଛି। ଆସନ୍ତୁ, ଅନୁଭବଙ୍କ ଓକିଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି ଏହି ବିଷୟରେ।
ଯେଉଁ ଦୁଇଟି ପିଟିସନ୍ ଫାଇଲ୍ ହେଇଥିଲା, ଗୋଟିଏ ଆମେ ମାଗିଥିଲୁ ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁକି, ସେଇଟିକୁ କୋର୍ଟ ଆଲାଉ କରିଛନ୍ତି। ଆଉ ଗୋଟେ ମାଗିଥିଲୁ ତାଙ୍କର ପ୍ରପର୍ଟି ଏବଂ ତାଙ୍କର ଇନକମ୍ର ଡିଟେଲ୍ସ ପାଇଁକି, ସେଇଠି କୋର୍ଟ ରିଜେକ୍ଟ କରିଦେଇଛି। ଅଲ୍ଟରନେଟିଭ୍ ଆକୋମୋଡେସନ୍ ପିଟିସନ୍ଟିକୁ କୋର୍ଟ ଆଲାଉ କରି କହିଛନ୍ତି ଯେ ମାସକୁ 1ରୁ 10 ତାରିଖ ଭିତରେ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟରେ ଡିପୋଜିଟ୍ ଦେବୁ। ଡିପୋଜିଟ୍ ଦେବାର 2 ମାସ ଭିତରେ ବର୍ଷା ତାଙ୍କର ନିଜର ସୁବିଧା ଏବଂ ଇଏ ଦେଖିକି, ସିକ୍ୟୁରିଟି ଏବଂ ସେଫ୍ଟି ଦେଖିକିନା ସେ ଅନ୍ୟତ୍ର ସ୍ଥାନାନ୍ତର ହେବେ। ଆମ ତରଫରୁ ଦେଖନ୍ତୁ, ସେ ଯେଉଁ ପ୍ରପର୍ଟିଟି ଯେଉଁଥିରେ ବର୍ଷା ବର୍ତ୍ତମାନ ଏକଲା ରହୁଛନ୍ତି ପୋଲିସ ପ୍ରୋଟେକ୍ସନରେ, ସେଟା ହେଉଛି ଅନୁଭବଙ୍କର ଜେଜେବାପାଙ୍କର ପୈତୃକ ସମ୍ପତ୍ତି। ସେଥିରେ ତାଙ୍କର ବଡ଼ ବାପା ଦୁଇ ଜଣ ଏବଂ ତାଙ୍କ ବାପା ରହୁଥିଲେ। ତ ଯେହେତୁ ତାଙ୍କ ବଡ଼ ବାପାଙ୍କର ଏବଂ ବାପାଙ୍କର ଦେହ ବହୁତ ସିଚୁଏସନ୍ ବର୍ତ୍ତମାନ ଭଲ ନାହିଁ, ତେଣୁ ସେଇଟିକୁ ଆମେ ଦେଇଥିଲୁ, ତାଙ୍କର ସବୁ ମେଡ଼ିକାଲ ଇଏ ଗୁଡ଼ାକ ଦେଇଥିଲୁ। ତାଙ୍କର ଶେଷ ସମୟ ସେ ତାଙ୍କ ସେଇ ଯେଉଁ ଜନ୍ମ ହେଇଥିବା ଘରେ ଅତିବାହିତ କରିବାକୁ ଯେହେତୁ ଚାହୁଁଛନ୍ତି, ସେଇଟା ଦେଇ ଆମେ କୌଣସି ସୁପ୍ରିମକୋର୍ଟର ଯେଉଁ ସବୁ ଥିଲା ନଜିର ଗୁଡ଼ିକୁ ମଧ୍ୟ ଦେଇଥିଲୁ କି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଭିତରେ ଯେପରି ଯେଉଁମାନେ ଅଛନ୍ତି ବାପା ମା, ସେମାନେ ସେ ନିଜର ଘର ଛାଡ଼ିକି ନ ଯାଆନ୍ତୁ। ଦେଲା ପରେ କୋର୍ଟ ସେଠିକୁ ବିଚାର କରି ଯାହା ଅର୍ଡ଼ର ଦେଇଛନ୍ତି, ସେଇଠି ଜୁଲାଇ 4, 5, 6 ଲଗାତାର 3 ଦିନ ଫିକ୍ସ କରାଯାଇଛି ଅନୁଭବଙ୍କର ସାକ୍ଷୀ ପାଇଁକି। ଯେହେତୁ ପୂର୍ବ ଯେଉଁ ଡେଟ୍ ଥିଲା, ସେଥିରେ ବର୍ଷାଙ୍କ ଆଡ଼ଭୋକେଟ୍ ଟାଇମ୍ ନେଇଥିଲେ, ଆମେ ସେଇଟାକୁ ବିରୋଧ କରିଥିବାରୁ ସେଇଟା 3 ଦିନ ତାକୁ ଫିକ୍ସ କରାଯାଇଛି ସାକ୍ଷୀ କମ୍ପ୍ଲିଟ୍।
ଯେମିତି ଶୁଣିଲେ, ଅନୁଭବଙ୍କ ଓକିଲ ଯେଉଁପରି କହୁଥିଲେ, ସେମିତି ବର୍ଷା 2 ମାସ ପରେ ଘର ଛାଡ଼ିବେ ଏବଂ ଅନୁଭବ ମହାନ୍ତି ତାଙ୍କୁ ଘର ଭଡ଼ା ପାଇଁ 30,000 ଟଙ୍କା ମାସିକା ଦେବେ। ତା ସହିତ ଅନୁଭବ ମହାନ୍ତି ବହୁତ ଖୁସି ଅଛନ୍ତି, କାହିଁକିନା ନିଜ ବାପା ମାଆଙ୍କୁ ସେ ନିଜ ପୈତୃକ ସମ୍ପତ୍ତିକୁ ଫେରାଇ ନେଇପାରିବେ। ତ ଫ୍ୟାନ୍ସ ମାନେ ବହୁତ ଖୁସି ଅଛନ୍ତି। ଫ୍ୟାନ୍ସ ମାନେ ଏବେ ବି ଚାହୁଁଛନ୍ତି ଅନୁଭବ ମହାନ୍ତି ସବୁ କେସ୍ ଜିତନ୍ତୁ ଏବଂ ସତ୍ୟର ଜୟ ହେଉ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।